ମାନିନୀ, ମାନିନୀ, କ'ଣ ହେଇଛି ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ସେ ତାକୁ ମାରିଦବ, ସେ ତାକୁ ମାରିଦବ ଏଜେ।
କିଏ କାହାକୁ ମାରିଦବ?
ମୋ ଭଉଣୀ ସିଦ୍ଧିକୁ ସେ ମାରିଦବ। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ସିଦ୍ଧିକୁ ମାରିଦବ? କିଏ ମାରିଦବ? କିଏ ମାରିଦବ ମାନିନୀ? କାହା କଥା କହୁଛ ତମେ?
ସିଏ ସେ
ମାନିନୀ, ମୁଁ ତମକୁ ପଚାରୁଛି, what's your problem and why are you crying?
ଏଇ ଶୁଣ, ଯଦି ତମେ ଏଜେ କି ପୋଲିସକୁ କାହାକୁ କିଛି ବି କହିଲ, ତାହେଲେ ତମ ଭଉଣୀ ତମକୁ ମିଳିବନି ପକ୍କା।
ନା, କିଛି ନୁହଁ।
ତମର କିଛି ଯଦି ପ୍ରୋବ୍ଲେମ୍ ହେଇନି, ତାହେଲେ ଆଖିରେ ଲୁହ କ'ଣ ପାଇଁ? ତମେ କାହାକୁ କିଛି କହିଛ ନା ତମକୁ କିଏ କିଛି କହିଛନ୍ତି ନା ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି? କୁହ ମୋତେ। ତମକୁ ଦେଖି ମୋତେ କାହିଁ ଫିଲ୍ ହେଉଛି ତମେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯାଇଛ। ଅଦରୱାଇଜ୍ ସବୁବେଳେ ହସୁଥିବା ମାନିନୀ ଓ ସମସ୍ତଙ୍କୁ ହସଉଥିବା ମାନିନୀ ବିନା କାରଣରେ କେବେ ବି ଏମିତି କାନ୍ଦିବନି। କ'ଣ ହେଇଛି କୁହ।
କ'ଣ ପାଇଁ ମତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି? ଆକ୍ଚୁଆଲି ଆପଣ ଆଉ ଆପଣଙ୍କ ଉଡ୍ ବି ୱାଇଫ୍ ଇସିତାଙ୍କ କଥା ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି, ସେଇଥିପାଇଁ ମୁଁ ସାଇଲେଣ୍ଟ ଅଛି। ବିଚାରୀ ଇସିତା, ମୁଁ ଜାଣିପାରୁନି ଆପଣଙ୍କ ସହିତ ସେ ସାରା ଜୀବନ କେମିତି ରହିବେ। ମୁଁ ତ 4 ଦିନ ଆପଣଙ୍କ ଟର୍ଚର ସହିପାରିଲିନି, ହେଲେ ସେ ଆପଣଙ୍କ ସହିତ ସାରା ଜୀବନ ଟର୍ଚର କେମିତି ସହିବେ? ମୋର କ'ଣ ହେଇଛି ପଚାରିବା ଅପେକ୍ଷା ବେଟର ହବ ଆପଣ ଇସିତାଙ୍କ ପାଖକୁ ଯାଆନ୍ତୁ। ଯେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରେ, ଆପଣ ମତେ ସେମିତି କ୍ୱେଶ୍ଚନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ସହ ଝଗଡ଼ା କରିବା ମୁଡ୍ରେ ମୁଁ ଏବେ ନାହିଁ। ସରି ଏଜେ, ମୁଁ ଆପଣଙ୍କୁ ଆଉ ଥରେ ହର୍ଟ କଲି। ମୋ ପ୍ରୋବ୍ଲେମ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଏ ପ୍ରୋବ୍ଲେମକୁ ମତେ ହିଁ ସଲ୍ଭ କରିବାକୁ ପଡ଼ିବ। ମୋ ସିଦ୍ଧିକୁ ମତେ ହିଁ ବଞ୍ଚେଇବାକୁ ପଡ଼ିବ।
ଓಂ ବକ୍ରତୁଣ୍ଡ ମହାକାୟ ବରକୁ ଆଣନ୍ତୁ ଆଜ୍ଞା।
ଅତସୀ କୁସୁମ ଶ୍ୟାମଂ ପଦ୍ମାଖଂ ପୀତବାସସଂ କଦମ୍ବମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି।
ଲକ୍ଷ୍ମୀ, ଏଠି ସମସ୍ତେ ଅଛନ୍ତି, ହେଲେ ସେ ମାନିନୀକୁ କାହିଁ ମୁଁ କୋଉଠି ଦେଖିବାକୁ ପାଉନି? କୁଆଡ଼େ ଗଲା ସିଏ?
ଅପା, ମତେ ଲାଗୁଛି ଆମେ ତାକୁ ଯୋଉ ୱାର୍ଣ୍ଣିଂ ଦେଇନଥିଲେ ସେଇଟା ଠିକ୍ କାମରେ ଆସିଛି। ମୁଁ ଭାବୁଛି କୋଉଠି କଣରେ ଯିଏ ବସି ଲୁଚିଥିବ। ବିଚାରୀ, ତାର ସବୁ ସ୍ୱପ୍ନ ଭାଙ୍ଗିଗଲା।
ନାଇଁ ଲକି ଅପା, ମତେ କାହିଁ କେମିତି କେମିତି ଲାଗୁଛି। ସିଏ ନା ଆମ ଆଖି ଆଗରେ ଥିଲେ ଭଲ ହେଇଥାନ୍ତା।
ନା ନା ସରସ୍ୱତୀ, ବାହାଘର ନ ସରିବା ପର୍ଯ୍ୟନ୍ତ ମାନିନୀ ଏଠିକି ନ ଆସିଲେ ବହୁତ ଭଲ ହବ। କାହିଁକି ନା ତା ଭଳିଆ ପ୍ରୋବ୍ଲେମେଟିକ୍ ଝିଅ ଯଦି ଏଠିକି ଚାଲି ଆସିବ ନା, ତାହେଲେ ଭଲ କାମରେ ବି ମନ୍ଦ ହେଇଯିବ। ପ୍ରୋବ୍ଲେମ୍ ନ ହଉଥିଲେ ବି ହେଇଯିବ।
ଅପା, ଟେନସନ୍ ଜମା ନିଅନି, ଖାଲି ଟେନସନ୍ ଦିଅ। ଏଜେ ଆସିକି ଏବେ ବେଦୀରେ ବସିଗଲେଣି, ଖାଲି ଇଶିତା ଆସିକି ବେଦୀରେ ବସିଲେ ବାହାଘରଟା ହେଇଯିବ। ଆଉ ତାପରେ ମାନିନୀ ଆଉ ତା ମା ଯେତେ ଚାହିଁଲେ ବି କିଛି କରିପାରିବେନି।
ମୁଁ ତତେ କୋଉଠି ଖୋଜିବି? କୋଉଠି ଅଛୁ ତୁ? ସେ କିଡନାପର ମତେ ଆସି ମଣ୍ଡପରେ ପହଞ୍ଚିବାକୁ କହିଲା, ଆଉ ମୁଁ ତା କଥା ମାନି ଏଠି ପହଞ୍ଚିଗଲି। କୋଉଠି ତୁ ସିଦ୍ଧି? ତୁ ଜମାରୁ ଚିନ୍ତା କରନା, ମୁଁ ତତେ ଯେମିତି ହେଲେ ବି ବଞ୍ଚେଇଦେବି। ହଁ ସିଦ୍ଧି, ପ୍ଲିଜ ପ୍ଲିଜ ମୋ ଭଉଣୀର କିଛି ବି କରନି, ପ୍ଲିଜ ତାକୁ ଛାଡ଼ି ଦିଅ। ସିଦ୍ଧି, ସିଦ୍ଧି, ଆଖି ଖୋଲ। ସିଦ୍ଧି, ସିଦ୍ଧି।
ୱାଓ, ମାନିବାକୁ ପଡ଼ିବ, ସତରେ ତମେ ତମ ଭଉଣୀକୁ କେତେ ଭଲ ପାଅ ନା। ଯା ହଉ, ମୁଁ ତମକୁ ଯେମିତି କହିଥିଲି ତମେ ଠିକ ସେମିତି ସୁନା ପିଲା ପରି ଠିକ ସମୟରେ ଆସି ମଣ୍ଡପରେ ପହଞ୍ଚିଗଲ Manini. I like your speed Manini. Manini, ଇଏ କ'ଣ? ନାଇଁ ନାଇଁ ନାଇଁ, ଅଧିକ ଖୋଜିବାକୁ ଚେଷ୍ଟା କରନି, ଅନନେସେସରି ଟାଇମ୍ ୱେଷ୍ଟ କରନି। ବାହାଘର ଶୁଭ ମୁହୂର୍ତ୍ତ ଆସିଗଲାଣି ମ, ଯାଅ ଜଲ୍ଦି ରେଡି ହେଇକି ବେଦୀ ଉପରେ ବସିଯାଅ ଆଉ ଏଜେକୁ ବାହା ହେଇ ପଡ଼, ବାସ୍।
ବାହା ହେଇଯାଅ ବାହା ହେଇଯାଅ କହୁଛ, ହେଲେ ମୁଁ ତାକୁ କେମିତି ବାହା ହେବି? କେମିତି ଯାଇକି ସେ ବେଦୀ ଉପରେ ବସିଯିବି? ଆଉ ଯଦି ଯାଇକି ବସି ବି ଗଲି, ଏଜି କଣ ମତେ ବାହା ହେଇଯିବେ? ଆରେ ଟିକେ ତ ପ୍ରାକ୍ଟିକାଲ କଥାବାର୍ତ୍ତା କର। ଶୁଣ, ଏ ବାହାଘର ଛଡା ଯଦି ଅନ୍ୟ କିଛି ଉପାୟ ଅଛି ତାହେଲେ କୁହ, ମୁଁ ସେ କାମ କରିଦେବି। ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ତାର କିଛି ବି କରନି। ମୋ ଭଉଣୀକୁ ଛାଡ଼ିଦିଅ ପ୍ଲିଜ, ପ୍ଲିଜ ମୋ ଭଉଣୀକୁ ଛାଡ଼ିଦିଅ।
ତାହେଲେ ପ୍ରାକ୍ଟିକାଲ ଆଉ ଇମ୍ପ୍ରାକ୍ଟିକାଲ କଥା ଛାଡ଼ି ତମେ ତୁରନ୍ତ ଯାହା କହିଲି ସେଇଆ କର, ତାପରେ ଯାଇକି ତମ ଭଉଣୀକୁ ଛାଡ଼ିଦେବି।
ଠିକ ଅଛି, ଏଜେଙ୍କୁ ବାହା ହବା ପାଇଁ ମୁଁ ରାଜି। ହେଲେ ଏଜେ ମତେ ବାହା ହୁଅ ବାହା ହୁଅ କହି ମଣ୍ଡପ ପାଖକୁ ଗଲେ ସମସ୍ତେ ମତେ ପାଗଳି ବୋଲି ଭାବିବେନି?
ବାহ ମାନିନୀ ବାହ, ମାନିବାକୁ ପଡ଼ିବ ତମକୁ, ମାନିବାକୁ ପଡ଼ିବ ତମ ବ୍ରେନ୍କୁ। ଶୁଣ, ଭଲରେ କହୁଛି, ତମେ ତମ ମୁଣ୍ଡକୁ ଅଧିକ ଖର୍ଚ୍ଚ କରନି, ନହେଲେ ଜାଣିଛ ତ ରେଜଲ୍ଟଟା କ'ଣ ହବ।
ନା ନା ନା, ପ୍ଲିଜ ପ୍ଲିଜ, ସେମିତି କିଛି ବି କରିବନି।
ଠିକ ଅଛି, ଠିକ ଅଛି, ତାହେଲେ ପୁରୋହିତ ବାହାଘର ପାଇଁ ଯୋଉ ଟାଇମ୍ ଫିକ୍ସ କରିଛନ୍ତି ସେଇ ଟାଇମ୍ରେ ତମକୁ ଏଜେକୁ ବାହା ହେବାକୁ ପଡ଼ିବ, ନହେଲେ ଦେଖୁଛ ତ ଯୋଉ ପଛପଟେ ଅଛି ତମ ସାନ ଭଉଣୀ, ତା ବେକଟାକୁ ସିଧା।
ନା ନା, ମୁଁ ତାର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ।
Your time start now.
ହେ ଭଗବାନ, ମୁଁ କଣ କରିବି? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଇଶିତା।
କ'ଣ ହେଇଛି? ତମେ ଏମିତି ଚିନ୍ତାରେ କ'ଣ ପାଇଁ ବସିଛ?
ଚିନ୍ତା କରିବିନି ତ ଆଉ କ'ଣ କରିବି? ଆଜି ଏ ବେଦୀରେ ମୋ ଝିଅର ବାହାଘର ହେଇଥାନ୍ତା। ଯୋଉ ଜାଗାରେ ମୋ ଝିଅ ବସିଥାନ୍ତା, ସେ ଜାଗାରେ ଆଜି ଆଉ ଗୋଟେ ଅଲଗା ଝିଅ ବସିବ। ମୋ ଛାତି ଭିତରେ କଷ୍ଟ କେମିତି ହବନି କହିଲ?
କବିତା, ଇଏ ସବୁ ଭାଗ୍ୟର ଖେଳ। ଯାହାର ଯେତିକି ପାଇବାର ଥାଏ ସେ ସେତିକି ପାଇଥାଏ। ଆମ ସମସ୍ତଙ୍କ ଭାଗ୍ୟର ଡୋର ତ ସେଇ ଉପରବାଲା ହାତରେ। ଆମେ ସମସ୍ତେ ତାଙ୍କରି ଇଚ୍ଛାରେ ଚାଲୁଛୁ।
ଏବେ ଯାଇକି କନ୍ୟାକୁ ଆଣନ୍ତୁ।
ହଁ ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛୁ। ଲକ୍ଷ୍ମୀ, ସରସ୍ୱତୀ, ଚାଲ।
ହଁ ଅପା।
ଇଶିତା, ଆରେ ଇଏ କି ବାହାଘର? ଓଢ଼ଣା ତଳେ ମୁହଁ ଲୁଚେଇ ତୁ ବାହା ହବୁ?
ମୁଁ ତ ଏମିତି ବାହାଘର କେବେ କୋଉଠି ଦେଖିନଥିଲି। ଭଲ କଥା, ମଜା ଆସିବ ନା?
ହଁ, ବଢ଼ିଆ କଥା କହିଲୁ। ଯଦି ଆ ଜାଗାରେ ମୁଁ ବସିଯିବି ନା, ତାହେଲେ ଆହୁରି ମଜା ଆସିବ।
ଆଚ୍ଛା ଇସୁ, ତୋ ସଜେଇବା କାମ ତ ସରିଗଲା, ଏବେ ଯାଉଛୁ ଆମେ ଦେଖିଦେଇ ଆସିବୁ ତୋ ଉଡ୍ ବି ହଜବେଣ୍ଡ ସଜେଇଲା ପରେ କେମିତି ଦେଖାଯାଉଛନ୍ତି।
ଏବେ ଏଜେଙ୍କ ଘରେ କୁଳଦେବୀଙ୍କର ପୂଜା ଚାଲିଛି, ତାପରେ ବାହାଘର ହବ, ଆଉ ତମକୁ ତାରି ଭିତରେ ମଣ୍ଡପରେ ଆସି ପହଞ୍ଚିବାକୁ ହବ।
ମାନିନୀ, ତମର ନଜର ଉତାରିବା ଆଉ ଦରକାର ନାହିଁ। ଦେଖ, ମତେ ଏଠି ଓଢ଼ଣା ଟାଣି ବସେଇ ଦେଇଛନ୍ତି। ଏଟା କାଳେ ଗୋଟେ ନୂଆ ନିୟମ। ବାହାଘର ନ ସରିଲା ପର୍ଯ୍ୟନ୍ତ ବର କନ୍ୟା କେହି କାହା ମୁହଁ ଦେଖିପାରିବେନି, ଏମିତିକି ଅନ୍ୟ କେହି ବି ନୁହଁ। ରିଏଲି ୟାର, ସୋ ଇରିଟେଟିଂ। ଆଜି ପର୍ଯ୍ୟନ୍ତ ମୁଁ ଏମିତି ରିଚୁଆଲ୍ସ କୋଉଠି ଦେଖିନି। ତମେ ଦେଖିଛ?
ସୀତା, ପ୍ଲିଜ ମତେ କ୍ଷମା କରିଦବ।
କ୍ଷମା କରିଦେବି, କିନ୍ତୁ କ'ଣ ପାଇଁ?
Ishita, Ishita! I'm sorry, Ishita. Ishita, please ମତେ କ୍ଷମା କରିଦିଅ ଇସିତା। ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମତେ ଏସବୁ ବାଧ୍ୟରେ କରିବାକୁ ପଡୁଛି। ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ, କିଛି ବି ଉପାୟ ନାହିଁ। ମୁଁ ତମକୁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଇସିତା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ହେ ଭଗବାନ, ଏସବୁ କଣ ହଉଛି? ନା, ମୋ ସିଦ୍ଧିର ଜୀବନ ବଞ୍ଚେଇବା ପାଇଁ ମତେ ଏସବୁ କରିବାକୁ ପଡିବ, ନହେଲେ ସେମାନେ ମୋ ସିଦ୍ଧିକୁ।
ସିଏ ୱାସରୁମରେ ଥିବେ ବୋଧେ। ଇସୁମା, ଇସୁମା, ଇସୁମା,
ହେଇ ତ ଇସୁମା।
ଇସୁମା, ତମେ ୱାସରୁମରେ କ'ଣ କରୁଛ? ସେପଟେ ପୁରୋହିତ ଡାକିଲେଣି, ବେଦୀକୁ ଚାଲ।
ହଁ, ଜଲ୍ଦି ଚାଲ, ଏ ଯେ ବେଦୀରେ ବସିଗଲେଣି। ଆସ ଆସ,
ରୁହ। ଇସୁମା, ଏସବୁ କ'ଣ? ତମେ ଗୋଟେ ବି ଗହଣା ପିନ୍ଧିନ, ତମ ହାତ ପୁରା ଖାଲି। ତମେ ଗହଣା ନ ପିନ୍ଧି ବେଦୀକୁ ଯିବ? ଗହଣା କ'ଣ ପାଇଁ ପିନ୍ଧିନ?
ଇସିତା ମା, ତମେ କିଛି କହୁନ କ'ଣ ପାଇଁ? ଲକ୍ଷ୍ମୀ ପରା ତମକୁ କ'ଣ ପଚାରୁଛନ୍ତି।
କ'ଣ କହିବି? ମୁଁ ଗହଣା କୋଉଠୁ ପାଇବି ଯେ ପିନ୍ଧିବି?
ଓହୋ, ତମେ ଦି ଜଣ କେହି ବି ବୁଝିପାରୁନ। ସିଏ ଆମ ଶାଶୁ ମା ହେବେ ନା, ତ ସିଏ ଚାହୁଁଛନ୍ତି ତାଙ୍କ ବୋହୂମାନେ ତାଙ୍କୁ ଗହଣା ପିନ୍ଧେଇ ଦେବେ ଆଉ ସଜେଇ ଦେବେ। ଭଲ କଥା, ଏଇଟା ତ ବହୁତ ଖୁସିର କଥା ନା। ଠିକ ଅଛି ଇସୁମା, ମୁଁ ନିଜ ହାତରେ ତମକୁ ସବୁ ଗହଣା ପିନ୍ଧେଇ ଦେବି। ଆସ। ଆରେ ହେଇ ତ ଗହଣା ସବୁ ତ ଏଇଠି ଅଛି।
ଆରେ ଇସୁମା, ତମେ ଓଢ଼ଣା ଖୋଲିଦିଅ, ତାପରେ ତ ଯାଇକି ଆମେ ଗହଣା ପିନ୍ଧେଇବୁ ନା।
ଅପା, ଶାଶୁ ମା ବୋଧେ ଲାଜ କରୁଛନ୍ତି। ଆରେ ହୁଏ ହୁଏ, ବାହାଘର ଟାଇମରେ ସବୁ ଝିଅ ଏମିତି ହିଁ ଲାଜ କରନ୍ତି।
ଆରେ ଇସିତା ମା, ଆମ ଆଗରେ ଲାଜ କ'ଣ? ଆମେ ତିନି ଜଣ ତ ଏ ଘରର ବୋହୂ।
ଅପା, ଆଜିକାଲି ଏ ଲାଜ ଫାଜ କିଛି ବି ଚାଲୁନି। ଇସୁମା, ତମେ ଏତେ ଲମ୍ବା ଓଢ଼ଣା କ'ଣ ପାଇଁ ଦେଇଛ? ରୁହ, ମୁଁ ତମ ଓଢ଼ଣା ଖୋଲି ଦଉଛି।